ପଟେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଚାଲିଥିବା ବେଳେ ବ୍ରହ୍ମପୁର ସହରରେ ଗତ ରାତିରେ ଘନ ଘନ ବର୍ଷା ଚାଲିଥିବା ବେଳେ ତାହାକୁ ଖାତିରି ନ କରି ବ୍ରହ୍ମପୁର ସହରର ସବୁ ମଠ, ମନ୍ଦିର, ପୂଜା ପ୍ରତିଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ଘର ଦ୍ୱାର, କୋଠାବାଡ଼ି, ମଣ୍ଡପ, ସାହି ବସ୍ତି, ଛୋଟ ବଡ଼ ଦୋକାନ, ରାସ୍ତାଘାଟ ଯୁଆଡ଼େ ଦେଖ ସବୁଆଡ଼େ ସଫାସଫି, କୋଳାହଳ, ଚଳଚଞ୍ଚଳ, ଯାହା କେବେ ବ୍ରହ୍ମପୁର ଇତିହାସରେ ଦେଖାଯାଇନଥିଲା। ରଘୁପତି ରାଘବ ରାଜା ରାମ ଜୟ ଜୟ ରାମ ଧ୍ୱନିରେ ବ୍ରହ୍ମପୁର ସହର ପ୍ରକମ୍ପିତ ହୋଇଥିଲା। ସଂକୀର୍ତ୍ତନ, ଭଜନ ସମାରୋହ, ହନୁମାନ ଚାଳିଶା ବିଭିନ୍ନ ସାହି ବସ୍ତିରୁ ଦୂର ଦୂର ଯାଏ ଭାସି ଆସୁଛି। ଏହି ଭକ୍ତିଭାରପୂର୍ଣ୍ଣ ଆବେଗ ପରିବେଶ ସବୁଆଡ଼େ ପ୍ରକମ୍ପିତ କରିଛି ସାରା ବ୍ରହ୍ମପୁର ସହର। ବିଭିନ୍ନ ସାଜସଜ୍ଜାରେ ଅଯୋଧ୍ୟା ପରି ଲାଗୁଛି ସାରା ବ୍ରହ୍ମପୁର ସହର। ସୁସଜ୍ଜିତ ଆଲୋକରେ ବିଭିନ୍ନ ସାହି ସାହିର ସୀମାରେ ଅନେକ ପୂଜା ପ୍ରତିଷ୍ଠାନ ନିଜ ନିଜର ସୁନ୍ଦର ପତାକା ରାସ୍ତାକର ମାନଙ୍କର ଲଗାଯାଇ ସାରା ବ୍ରହ୍ମପୁର ସହରର ଶୋଭାକୁ ଆହୁରି ଦ୍ୱିଗୁଣିତ କରୁଛି। ଆବଳ ବୃଦ୍ଧ ବନିତା ଅଣ୍ଟା ଭିଡ଼ି ପୁରା ଜୋସ୍ରେ ଲାଗି ଯାଇଥିଲେ ଯେମିତି ଅଯୋଧ୍ୟା ନଗରୀ କରିବା ପାଇଁ ସାରା ବ୍ରହ୍ମପୁର ସହରକୁ କୌଣସି ଗୁଣରେ କିଛି କମି ନଯାଉ। ବିଭିନ୍ନ ସ୍ଥାନରେ ଶ୍ରୀରାମଙ୍କ ରଥ ଯିବାର ଆୟୋଜନ କରାଯାଇ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନିକ ସ୍ତରରେ କଡ଼ାକଡ଼ି ନଜର ରଖାଯାଇଥିଲା, ଯେପରି କିଛି ଅଘଟଣ ନ ହେବ। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସହରର ମୁଖ୍ୟ ସ୍ଥାନ ସାହି ବସ୍ତିକୁ କଡ଼ାକଡ଼ି ପେଟ୍ରୋଲିୟମ ବ୍ୟବସ୍ଥା କରାଯାଇଥିଲା।
ସୁନୀଲ କୁମାର ସାହୁ, ଭାରତୀୟ ଜନତା ପାର୍ଟି, ଗଞ୍ଜାମ ଜିଲ୍ଲା। ଆପଣମାନେ ଦେଖିଛନ୍ତି, ଯେଉଁ 500 ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମର ଅଯୋଧ୍ୟାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଜି ରାମଲାଲାଙ୍କର ଗର୍ଭଗୃହରେ ଯେଉଁ ପ୍ରାଣ ପ୍ରତିଷ୍ଠା ହୋଇଛି, ସେଥିପାଇଁ ଆଜି ସମଗ୍ର ଭାରତବର୍ଷ କ'ଣ, ସମଗ୍ର ବିଶ୍ୱବାସୀ ଅତ୍ୟନ୍ତ ଖୁସି ଆନନ୍ଦ ଜାହିର କରିଛନ୍ତି। ଆଜି ସକାଳୁ 33 କୋଟି ଦେବତା ନିଜେ ସ୍ୱୟଂ ଏହି ଧରାକୁ ଅବତାରଣା କରିଛନ୍ତି, କାହିଁକିନା ଆଜି ସକାଳୁ ସକାଳୁ ପୁଷ୍ପବୃଷ୍ଟି ଯେଉଁ ହେଉଥିଲା, ବ୍ରହ୍ମପୁର ସହରରେ ବର୍ଷା ହେଇଥିଲା। ଏହା ବର୍ଷା ନୁହେଁ, ଏହା ହେଉଛି ପୁଷ୍ପବୃଷ୍ଟି। ଏବଂ ଆଜି ସକାଳୁ ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବ୍ରହ୍ମପୁର ବିଧାନସଭା ନେତା କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ପାଖାପାଖି 85ଟି ମନ୍ଦିର ବୁଲିଥିଲୁ, ଦେଖିଥିଲୁ। ବାଟ ସାରା ସମଗ୍ର ସହରରେ ଜୟ ଶ୍ରୀରାମ ନାରା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ନିଜେ ନିଜେ ତାଙ୍କ ଅଞ୍ଚଳରେ ହନୁମାନ ଚାଳିଶାଠୁ ଆରମ୍ଭ କରି ପାରାୟଣ ଏବଂ ଭୋଜି ଭାତର ଆଶା ହୋଇଥିଲେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଥିଲା, ସନ୍ଧ୍ୟାବେଳେ ନିଜ ନିଜ ଘରେ ଦୀପାବଳି ପାଳନ କରିବା, ଆଜି ତ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଦୀପାବଳି ପାଳନ କରିଛୁ। ଦେଖୁଛୁ, ସମଗ୍ର ସହରରେ ଲୋକମାନେ ନିଜ ନିଜ ଅଞ୍ଚଳରେ ନିଜ ନିଜ ଘରେ ଦୀପ ଜାଳି ଦୀପାବଳି ପାଳନ କରିଛନ୍ତି ଏବଂ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ରହ୍ମପୁର ସହରର ସମଗ୍ର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, 500 ବର୍ଷର ଯେଉଁ ପ୍ରକାର ଆଶା ଉଦ୍ଦୀପନା ରହିଥିଲା, କରସେବକମାନଙ୍କର ଯେଉଁ ପ୍ରକାର ବଳିଦାନ ରହିଥିଲା, ତାର ଆଜି ଅବସାନ ଘଟିଛି। ରାମଲାଲାଙ୍କର ମନ୍ଦିରର ପରେ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ରାମଲାଲା ପ୍ରତିଷ୍ଠା ହେଇଛନ୍ତି। ଆଜି ତାର ମୁଣ୍ଡି ମାରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ନେତୃତ୍ୱରେ ଆଜି ସମାପନ ହେଲା, ଯେ ତାର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଲା। ସେଇଥିପାଇଁ ଆଜି ତାଙ୍କର ନିର୍ଦ୍ଦେଶରେ ଆମର ପ୍ରତ୍ୟେକ ଘରେ ଘରେ ଦୀପ ଜାଳିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେଇ ଦୀପାବଳିକି ପାଳିବା ପାଇଁ ଆମେ ମଧ୍ୟ ଏଇଠି ପାଳୁଛୁ। ଆମେ ମଧ୍ୟ, ସାରା ବିଶ୍ୱ ପାଳୁଛି, ସାରା ଓଡ଼ିଶା ପାଳୁଛି, ସାରା ବ୍ରହ୍ମପୁର ପାଳୁଛି, ତା ସହିତ ଆମେ ମଧ୍ୟ ଭାଗିଦାରୀ ହେଇଛୁ। ଆମେ ଆଶା ରଖୁଛୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ମଙ୍ଗଳ ହେବ।
ଗଞ୍ଜାମ ରଗେଲୁଣ୍ଡାର ବ୍ଲକର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।